ଗଛରେ ପାଚିଯାଉଛି ଗୋଲମରିଚ, ତୋଳିବାକୁ ଆସିପାରୁନାହାନ୍ତି ଚାଷୀ। ଲକଡାଉନ ପାଇଁ ପ୍ରଭାବିତ ହୋଇଛି ଚାଷ। କୋରାପୁଟର ଶାନ୍ତସ୍ନିଗ୍ଧ ପରିବେଶ ଗୋଲମରିଚ ଆଉ କଫି ଚାଷ ପାଇଁ ବେଶ୍ ଅନୁକୂଳ। ମାର୍ଚ୍ଚ ମାସ ପୂର୍ବରୁ ଏଠାରେ କଫି ଚାଷୀ ଭଲ ଦି ପଇସା ଲାଭ କରିଥିଲେ ବି ଗୋଲମରିଚ ଚାଷୀ ଏବେ ଅଡ଼ୁଆରେ।
ମହାମାରୀ କରୋନାର ପ୍ରଭାବରେ କୋରାପୁଟ ଅଞ୍ଚଳର ପନିପରିବା ଚାଷୀ ବହୁତ କ୍ଷତିଗ୍ରସ୍ତ ଓ ପ୍ରଭାବିତ ହୋଇଥିଲେ। ତେବେ ଆଜି ଆମେ ଦେଖିବା, କୋରାପୁଟ ଅଞ୍ଚଳରେ ସାଧାରଣତଃ କଫି ସହ ଗୋଲମରିଚ ଚାଷ କରନ୍ତି।
ଲକଡାଉନ ଘୋଷଣା ପରେ ଲୋକେ ଘରୁ ବାହାରୁନଥିବାରୁ ଚାଷୀଙ୍କ ପାଇଁ ଅଡ଼ୁଆ ପରିସ୍ଥିତି ସୃଷ୍ଟି ହୋଇଛି। ଶ୍ରମିକ ମିଳୁନଥିବାରୁ ସୁଉଚ୍ଚ ସିଲଭର ଓକ୍ ଗଛରୁ ତୋଳାଯାଇ ପାରୁନି ଗୋଲମରିଚ। ଗଛରେ ରହି ପାଚିଯାଉଛି ଫଳ।
ଯେହେତୁ ଏଇଟା ବ୍ଲାକ୍ ପେପରଟା ଏମିତି ଗୋଟେ କ୍ରପ୍ ଆଉ ଏଇ ସମୟରେ ହାରଭେଷ୍ଟିଂ ହେବା କଥା, କରୋନା ଭୟରେ ତାଙ୍କୁ ଲେବର ମିଳୁନାହାନ୍ତି, ଚାଷୀମାନଙ୍କୁ ଲେବର ମିଳୁନାହାନ୍ତି ବା ଯେଉଁମାନେ ସମସ୍ତେ ତ ତୋଳି ପାରିବେ ନାହିଁ। ପର୍ଟିକୁଲାରଲି ଯେହେତୁ ଗଛ ଉପରେ ଚଢ଼ିବାକୁ ପଡ଼େ, ତେଣୁ କିଛିଟା ତାର ଟେକ୍ନିକାଲି ଲୋକ ଦରକାର ହୁଏ। ତେଣୁ କରୋନା ଭୟରେ ଘରୁ କେହି ବାହାରୁ ନାହାନ୍ତି। ବହୁତ ଚାଷୀ ଏଥିରେ ଆଫେକ୍ଟେଡ଼ ହେଇଛନ୍ତି। ଏ ପର୍ଯ୍ୟନ୍ତ ବି ହାରଭେଷ୍ଟିଂ ହେଇନି। ଏଇଟା ହେଉଛି ଗୋଟେ ମାର୍କେଟିଂ ସମୟ, ହାରଭେଷ୍ଟିଂ କରିକି ଇମିଡ଼ିଏଟଲି ମାର୍କେଟକୁ ପଳାଇଯାଏ, ସେଲ୍ କରିଯାଏ।
ଗଛ ପାଚିଲା ଗୋଲମରିଚର ବଜାର ଚାହିଦା କମ୍ ଥିବାରୁ ଏଥିରୁ ବିଶେଷ ଲାଭ ମିଳିନଥାଏ। ଏଥର ଗୋଲମରିଚ ଚାଷ କରିଥିବା ଚାଷୀଙ୍କ ଭବିଷ୍ୟତ ଯେ କ'ଣ ହେବ ତାହା କହିବା ଅସମ୍ଭବ।
ଗଛ ଉପରେ ଅଛି ଆଜ୍ଞା, କାଢ଼ି ପାରୁନୁ। ଖାଲି ତଳ ଟାକା ଗୁଟାଉଛୁ। କି କେହି ଆସୁନାହାନ୍ତି, ଲେବର ବି ମନା କରୁଛନ୍ତି। ତଲର ପଡ଼ିଲାଟା ଗୁଟାଉଛୁ, ଉପରଟା କାଢ଼ି ପାରୁନୁ ଆଜ୍ଞା। ପାଚି ଗଲାନି, ଝଡ଼ି ଯାଉଛି, ଲୋକ ବାହାରୁନାହାନ୍ତି ଆଜ୍ଞା। ଡରି ଡରି ଆସୁଛୁ ଆରି, କିସ୍ କରିବୁ, ସେମିତି ଏକା ଚାଲିଛୁ ଆଜ୍ଞା ଆରି।
ଆମ ଭାଗ୍ୟ ଖରାପ, ଆମର ଚାଷୀ ଭାଇମାନଙ୍କର ଭାଗ୍ୟ ଖରାପ ଯେ ଏଇ ମହାମାରୀଟା ଆସିଛି ସେଇ ସମୟରେ, ଠିକ୍ ସମୟରେ ଆସିଛି। ଜଷ୍ଟ ଆରମ୍ଭ ହେଉଥିଲା, ହାରଭେଷ୍ଟିଂ ଆରମ୍ଭ ହେବାକୁ ଯାଉଥିଲା, ସେଇ ସମୟରେ କରୋନା ମହାମାରୀଟା ବସିଛି। ଏଥିରେ ମାର୍କେଟିଂରେ ଅସୁବିଧା କାହିଁକି ହେବ? ମୁଁ ଯେମିତି କହିଲି କି ବ୍ଲାକ୍ ପେପରଟା ଯେମିତି ପାଚିଯାଏ, ତାର ମାର୍କେଟ ଭ୍ୟାଲୁ କମିଯାଏ, ତେଣୁ ମାର୍କେଟରେ ବହୁତ ପ୍ରୋବ୍ଲେମ୍ ହେବ। ମୁଁ ଆଶା କରୁଛି ଏଥିରେ ଗଭର୍ଣ୍ଣମେଣ୍ଟ ଧ୍ୟାନ ଦେବ, ଚାଷୀମାନଙ୍କୁ କିଛି ଉପକୃତ ଯଦି କେଉଁ ଭାବରେ ତାଙ୍କୁ ସହାୟତା କରାଯାଇପାରେ, ତ ଚାଷୀମାନେ ବହୁତ ଉପକୃତ ହେବେ।
କୋରାପୁଟର ଜଳବାୟୁ କଫି ଓ ଗୋଲମରିଚ ଚାଷ ପାଇଁ ଅନୁକୂଳ ଥିବାରୁ 1971 ମସିହାରେ ଜିଲ୍ଲା ପ୍ରଶାସନ ସରକାରୀ ଭାବେ ଏହି ଚାଷ ଆରମ୍ଭ କରିଥିଲା। ସମୟକ୍ରମେ ଏହି ଚାଷ ଜିଲ୍ଲାବ୍ୟାପୀ ଆରମ୍ଭ ହୋଇଥିଲା। 48 ବର୍ଷ ମଧ୍ୟରେ 3000 ହେକ୍ଟରରୁ ଉର୍ଦ୍ଧ୍ୱ ଜମିରେ ଗୋଲମରିଚ ଚାଷ ଜିଲ୍ଲାକୁ ଦେଇଥିଲା ନୂଆ ପରିଚୟ। କୋରାପୁଟ ଜିଲ୍ଲାରେ ଅନ୍ୟୁନ 3000 କ୍ଷୁଦ୍ର ଚାଷୀ ତଥା ଶତାଧିକ କଫି ଉଦ୍ୟୋଗୀ ଗୋଲମରିଚ ଚାଷ କରି ଲାଭାନ୍ୱିତ ହୋଇଛନ୍ତି। ଏପରିକି ବଗିଚାଗୁଡ଼ିକରେ 5000ରୁ ଉର୍ଦ୍ଧ୍ୱ ଦିନମଜୁରିଆ କର୍ମନିଯୁକ୍ତି ପାଇଛନ୍ତି। ବର୍ଷ ତମାମ ଏମାନେ ଏହି ଚାଷ ସହିତ ଜଡ଼ିତ ରହୁଥିବା ବେଳେ ଏଥର ଚାଷ ଓ ଚାଷୀଙ୍କ ପେଟକୁ ଲାତ ମାରିଛି କରୋନା କଟକଣା।
କଫି ସହିତ କଫିର ଆଦାୟ ସରିଲା ପରେ ଗୋଲମରିଚର ଆଦାୟ ସମୟ ଆମେ ମାର୍ଚ୍ଚ ଏପ୍ରିଲରେ ହିଁ ତା'ର ଆଦାୟ କରୁ। ଆଉ ଏ ସମୟରେ ଖରା ଆଉ ବର୍ଷା ଯୋଗୁଁ ଶୀଘ୍ର ପାଚିଗଲା। କିନ୍ତୁ ଏଇ ଯେଉଁ କୋଭିଡ଼-19ର ସମସ୍ୟା, ଏଇ ଯେଉଁ ଲକଡାଉନ୍ ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କ ଯୋଗୁଁ ବହୁତ ବଡ଼ ସମସ୍ୟାର ସମ୍ମୁଖୀନ ଚାଷୀ ବୃନ୍ଦ ହେଉଛୁ ଆଉ ଶ୍ରମିକ ଶ୍ରେଣୀ ମଧ୍ୟ ହେଉଛୁ। ଯେଉଁ ମଜୁରିଆମାନେ ଗଛରେ ଚଢ଼ିବା 30 ଫୁଟ 40 ଫୁଟ ଏତେ ସହଜ କଥା ନାହିଁ। ଯେଉଁ ଗାଁର ଲୋକମାନେ ଆସନ୍ତି, ସେମାନେ ପ୍ରାୟ ଗାଡ଼ିରେ ଆମେ ତାଙ୍କୁ ଯାଇକି ଦୂର ଦୂରାନ୍ତରୁ ଆଣୁଛୁ, କାହିଁକି ନା 30 ଫୁଟ 40 ଫୁଟରେ ଲାଇଫ୍ ରିସ୍କ ରହିଛି। ତ ସେମାନଙ୍କର ଆସିବାଟା ଏଇ ଯେଉଁ ଲକଡାଉନ୍ ଯୋଗୁଁ ବନ୍ଦ ହୋଇଯିବା ଯୋଗୁଁ ଫଳ ଆମର ଗଛରେ ପାଚିକି ତଳେ ଝଡ଼ିବା ଆରମ୍ଭ ହୋଇଗଲାଣି, ଯେଉଁଟାକି ଆମକୁ ସବୁଠୁ ବଡ଼ ସମସ୍ୟା। ଆମେ ମଜୁରିଆ ଘରକୁ, ତାଙ୍କର ଘରକୁ ବି ଆମେ ଦୁଇ ପଇସା ସାହାଯ୍ୟ କରିପାରୁନୁ। ତେଣୁକରି କେନ୍ଦ୍ର ସରକାର ଆଉ ରାଜ୍ୟ ସରକାର ତାଙ୍କର ନୀତିଗତ ପରିବର୍ତ୍ତନ କରି ଚାଷୀ ଆଉ ସମସ୍ତଙ୍କୁ ସାହାଯ୍ୟ କରିବା ପାଇଁ କହିଛନ୍ତି। ତ କିନ୍ତୁ ଯେଉଁ ଅଧିକାରୀମାନେ ଏଇଟାକୁ ମନିଟରିଂ କରୁଛନ୍ତି, ତାଙ୍କର ସହଯୋଗ ଆମେ ବହୁତ ଚାହୁଁଛୁ।
ଯେଉଁମାନଙ୍କ ଦ୍ୱାରା ଆଟଲିଷ୍ଟ ଜାଣନ୍ତୁ ଯେ ଆମେ ସୋସିଆଲ ଡିଷ୍ଟାନ୍ସ, କୋଭିଡ଼-19ର ଗାଇଡ଼ଲାଇନ୍ ମେଣ୍ଟେନ୍ କରିବୁ, କିନ୍ତୁ ଏଇ ଯେଉଁ ଶ୍ରମିକମାନେ ଆସିକି ଏଇଠି କେମିତି ପହଞ୍ଚିକି ଏଇ କାମଟା ସହଜରେ କରିପାରିବେ, ସେଇ ସହଯୋଗ ଆମେ ଆଶା କରୁଛୁ।
କଫି ତ ବର୍ତ୍ତମାନ ନାହିଁ, ଗୋଲମରିଚ ଗଛରେ ରହିଯାଇଛି। ଚାଷୀ କରୋନାର ପ୍ରହାରରେ ଅତ୍ୟନ୍ତ ମର୍ମାହତ ହୋଇପଡ଼ିଛି। କୋରାପୁଟରୁ ସୂର୍ଯ୍ୟନାରାୟଣ ପଣ୍ଡା, ଓଟିଭି।